ନମସ୍କାର ବନ୍ଧୁଗଣ, ଅପେକ୍ଷାର ହେଲା ଅନ୍ତ, ଆସିଲା ବିଜେପି ପ୍ରାର୍ଥୀଙ୍କ ତାଲିକା। ପ୍ରଥମ ପର୍ଯ୍ୟାୟ ଦଳ ପକ୍ଷରୁ 112 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଛି। ବଳକା 35 ଆସନ ବିଜେପି ପ୍ରାର୍ଥୀ ଘୋଷଣା କରିନାହିଁ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଦଳ ଏଥର ପୁଣି ଚାନ୍ଦବାଲିରୁ ପ୍ରାର୍ଥୀ କରିଛି। ତେବେ କିଏ କେଉଁ ବିଧାନସଭା ଆସନରୁ ପ୍ରାର୍ଥୀ ହେଲେ ଜାଣନ୍ତୁ।
ଚାନ୍ଦବାଲିରେ ରହିଲେ ମନମୋହନ ସାମଲ, ସମ୍ବଲପୁରରେ ରହିଲେ ଜୟନାରାୟଣ ମିଶ୍ର, ତଳସରାରେ ରହିଲେ ଭବାନୀ ଶଙ୍କର ଭୋଇ, ସୁନ୍ଦରଗଡ଼ରେ ରହିଲେ କୁସୁମ ଟେଟେ, ବୀରମିତ୍ରପୁରରେ ରହିଲେ ଶଙ୍କର ଓରାମ, ରଘୁନାଥପାଲିରେ ରହିଲେ ଦୁର୍ଗାଚରଣ ତନ୍ତ୍ରୀ, ରାଜଗାଙ୍ଗପୁରରେ ରହିଲେ ନରସିଂହ ମିଞ୍ଜ, ବଣାଇରେ ରହିଲେ ସେବତୀ ମିଞ୍ଜ, କୁଚିଣ୍ଡାରେ ରହିଲେ ରବିନାରାୟଣ ନାୟକ, ରେଙ୍ଗାଲିରେ ରହିଲେ ନାଉରୀ ନାୟକ, ରେଢ଼ାଖୋଲରେ ରହିଲେ ଦେବେନ୍ଦ୍ର ମହାପାତ୍ର, ଦେବଗଡ଼ରେ ରହିଲେ ସୁଭାଷ ପାଣିଗ୍ରାହୀ, ଆନନ୍ଦପୁରରେ ରହିଲେ ଆଲୋକ ସେଠୀ, କେନ୍ଦୁଝରରେ ରହିଲେ ମୋହନ ମାଝୀ, ଯଶୀପୁରରେ ରହିଲେ ଗଣେଶ ରାମ ସିଂ ଖୁଣ୍ଟିଆ, ଉଦଳାରେ ରହିଲେ ଭାସ୍କର ମଢ଼େଇ, ବଡ଼ସାହିରେ ରହିଲେ ସନାତନ ବିଜଳି, ବାରିପଦାରେ ରହିଲେ ପ୍ରକାଶ ସୋରେନ, ମୋରଡ଼ାରେ ରହିଲେ କୃଷ୍ଣଚନ୍ଦ୍ର ମହାପାତ୍ର, ଜଳେଶ୍ୱରରେ ରହିଲେ ବ୍ରଜ ପ୍ରଧାନ। ସେଭଳି ସୋରରେ ରହିଲେ ରାଜେନ୍ଦ୍ର ଦାସ, ସିମୁଳିଆରେ ରହିଲେ ପଦ୍ମଲୋଚନ ପଣ୍ଡା, ଭଦ୍ରକ ରହିଲେ ସୀତାଂଶୁ ଶେଖର ମହାପାତ୍ର, ଧାମନଗର ରହିଲେ ସୂର୍ଯ୍ୟବଂଶୀ ସୁରଜ, ବିଞ୍ଝାରପୁରରେ ରହିଲେ ବବିତା ମଲ୍ଲିକ, ବଡ଼ଚଣାରେ ରହିଲେ ଅମର ନାୟକ, ଧର୍ମଶାଳାରେ ରହିଲେ ସ୍ମୃତିରେଖା ପହି, ଯାଜପୁରରେ ରହିଲେ ଗୌତମ ରାୟ, କୋରେରେ ରହିଲେ ଆକାଶ ଦାସ ନାୟକ, ସୁକିନ୍ଦା ରହିଲେ ପ୍ରଦୀପ ବଳ ସାମନ୍ତ, ଢେଙ୍କାନାଳ ରହିଲେ କୃଷ୍ଣଚନ୍ଦ୍ର ପାତ୍ର, କାମାକ୍ଷାନଗର ରହିଲେ ଶତ୍ରୁଘ୍ନ ଜେନା, ପରଜଙ୍ଗରେ ରହିଲେ ବିଭୂତିଭୂଷଣ ପ୍ରଧାନ, ପାଲହଡ଼ାରେ ରହିଲେ ଅଶୋକ ମହାନ୍ତି, ତାଳଚେର ରହିଲେ କାଳନ୍ଦୀ ସାମଲ, ଛେଣ୍ଡିପଦାରେ ରହିଲେ ଅଗସ୍ତି ବେହେରା, ଆଠମଲ୍ଲିକରେ ରହିଲେ ସଞ୍ଜୀବ ସାହୁ, ବୀରମହାରାଜପୁରରେ ରହିଲେ ରଘୁନାଥ ଜଗଦଳା, ସୋନପୁରରେ ରହିଲେ ପ୍ରମୋଦ ମହାପାତ୍ର, ଲୋଇସିଂହାରେ ରହିଲେ ମୁକେଶ ମହାଲିଙ୍ଗ, ବଲାଙ୍ଗୀରରେ ରହିଲେ ଗୋପାଳଜୀ ପାଣିଗ୍ରାହୀ, ଟିଟିଲାଗଡ଼ରେ ରହିଲେ ନବୀନ ଜୈନ। ତାପରେ ଆମର ରହିଲା କଣ୍ଟାବାଜିରେ, ସେଇଠି ଠିଆ ହେଇଛନ୍ତି ଆମର ଲକ୍ଷ୍ମଣ ବାଗ, ନୂଆପଡ଼ାରେ ରହିଲେ ଅଭିନନ୍ଦନ ପଣ୍ଡା, ଖଡ଼ିଆରେ ରହିଲେ ହିତେଶ ବଗର୍ତ୍ତି, ଉମରକୋଟରେ ରହିଲେ ନିତ୍ୟାନନ୍ଦ ପଣ୍ଡା, ନବରଙ୍ଗପୁରରେ ରହିଲେ ଗୌରୀଶଙ୍କର ମାଝୀ, ଲାଞ୍ଜିଗଡ଼ରେ ରହିଲେ ରମେଶ ମାଝୀ, ଜୁନାଗଡ଼ରେ ରହିଲେ ମନୋଜ ମେହେର, ଧର୍ମଗଡ଼ରେ ରହିଲେ ସୁଧୀର ପାଟ ଯୋଶୀ, ପାଟଣାଗଡ଼ରେ ରହିଲେ କନକବର୍ଦ୍ଧନ ସିଂହଦେଓ, ଭବାନୀପାଟଣାରେ ରହିଲେ ପ୍ରଦୀପ ନାୟକ, ଜୁନାଗଡ଼ରେ ରହିଲେ ମନୋଜ ମେହେର, ଧର୍ମଗଡ଼ରେ ରହିଲେ ସୁଧୀର ପାଟଯୋଶୀ, ପାଟଣାଗଡ଼ରେ ରହିଲେ କନକବର୍ଦ୍ଧନ ସିଂହଦେଓ, ଭବାନୀପାଟଣାରେ ରହିଲେ ପ୍ରଦୀପ ନାୟକ, ନର୍ଲାରେ ରହିଲେ ଅନିରୁଦ୍ଧ ପ୍ରଧାନ, ବାଲିଗୁଡ଼ାରେ ରହିଲେ କଳ୍ପନା କହଁର, ଜି ଉଦୟଗିରିରେ ରହିଲେ ମାନଗୋବିନ୍ଦ ପ୍ରଧାନ, ଫୁଲବାଣୀରେ ରହିଲେ ଉମାଚରଣ ମଲ୍ଲିକ, କଣ୍ଟାମାଳରେ ରହିଲେ କହ୍ନେଇ ଚରଣ ଡାଙ୍ଗ, ବୌଦ୍ଧରେ ରହିଲେ ସରୋଜ ପ୍ରଧାନ, ବଡ଼ମ୍ବାରେ ରହିଲେ ସମ୍ବିତ ତ୍ରିପାଠୀ। ସେଭଳି ବାଙ୍କିରେ ରହିଲେ ତୁଷାରକାନ୍ତ ଚକ୍ରବର୍ତ୍ତୀ, ଆଠଗଡ଼ରେ ରହିଲେ ଅଭୟ ବାରିକ, ଚୌଦ୍ୱାରରେ ରହିଲେ ନୟନ କିଶୋର ମହାନ୍ତି, ନିଆଳିରେ ରହିଲେ ଛବି ମଲ୍ଲିକ, କଟକ ସଦରରେ ରହିଲେ ପ୍ରକାଶ ସେଠୀ, ମାହାଙ୍ଗାରେ ରହିଲେ ସୁମନ୍ତ ଘଡ଼େଇ, ପାଟକୁରାରେ ରହିଲେ ତେଜସ୍ୱର ପରିଡ଼ା, ଆଳିରେ ରହିଲେ କୃଷ୍ଣଚନ୍ଦ୍ର ପଣ୍ଡା, ମହାକାଳପଡ଼ାରେ ରହିଲେ ଦୁର୍ଗା ପ୍ରସାଦ ନାୟକ, ପାରାଦ୍ୱୀପରେ ରହିଲେ ସମ୍ପଦା ସ୍ୱାଇଁ, ତିର୍ତ୍ତୋଲରେ ରହିଲେ ରାଜକିଶୋର ବେହେରା, ନିମାପଡ଼ାରେ ରହିଲେ ପ୍ରଭାତୀ ପରିଡ଼ା, ପୁରୀରେ ରହିଲେ ଜୟନ୍ତ ଷଡ଼ଙ୍ଗୀ, ବ୍ରହ୍ମଗିରିରେ ରହିଲେ ଉପାସନା ମହାପାତ୍ର, ସତ୍ୟବାଦୀରେ ରହିଲେ ଓମ୍ ପ୍ରକାଶ ମିଶ୍ର, ପିପିଲିରେ ରହିଲେ ଆଶ୍ରିତ ପଟ୍ଟନାୟକ, ଜୟଦେବ ରହିଲେ ଅରବିନ୍ଦ ଢାଲି, ଭୁବନେଶ୍ୱରରେ ରହିଲେ, ଭୁବନେଶ୍ୱର ମଧ୍ୟରେ ଯେଉଁଟା ସେଇଟା ହେଉଛି ଜଗନ୍ନାଥ ପ୍ରଧାନ ରହିଛନ୍ତି, ଭୁବନେଶ୍ୱର ଉତ୍ତରରେ ଠିଆ ହେଇଛନ୍ତି ପ୍ରିୟଦର୍ଶିନୀ ମିଶ୍ର, ଏକ୍ରାମରେ ବାବୁ ସିଂ, ଜଟଣୀରେ ବିଶ୍ୱରଞ୍ଜନ ବଡ଼ଜେନା। ତାପରେ ରହିଲା ଆମର ଚିଲିକା ପୃଥ୍ୱୀରାଜ ହରିଚନ୍ଦନ, ରଣପୁରରେ ତାପସ ମାଥା, ଖଣ୍ଡପଡ଼ାରେ ଦୁଷ୍ମନ୍ତ ସ୍ୱାଇଁ, ଦଶପଲ୍ଲାରେ ରାଘବ ମଲ୍ଲିକ, ପୋଲସରାରେ ଗୋକୁଳାନନ୍ଦ ମଲ୍ଲିକ, କବି ସୂର୍ଯ୍ୟନଗରରେ ପ୍ରତାପ ନାୟକ, ଖଲିକୋଟରେ ପୂର୍ଣ୍ଣଚନ୍ଦ୍ର ସେଠୀ, ଛତ୍ରପୁରରେ କୃଷ୍ଣଚନ୍ଦ୍ର ନାୟକ, ଆସିକାରେ ସରୋଜ ପାଢ଼ୀ, ସୋରଡ଼ାରେ ନୀଳମଣି ବିଷୋୟୀ, ହିଞ୍ଜିଳିରେ ଶିଶିର ମିଶ୍ର, ଗୋପାଳପୁରରେ ବିଭୂତି ଜେନା, ବ୍ରହ୍ମପୁରରେ କେ ଅନିଲ କୁମାର, ଦିଗପହଣ୍ଡିରେ ସିଦ୍ଧାନ୍ତ ମହାପାତ୍ର, ବ୍ରଜରାଜନଗରରେ ସୁରେଶ ପୂଜାରୀ, ପଦ୍ମପୁରରେ ଗୋବର୍ଦ୍ଧନ ଭୁଏ, ବିଜୟପୁରରେ ସନତ ଗଡ଼ିଟିଆ, ବରଗଡ଼ରେ ଅଶ୍ୱିନୀ ଷଡ଼ଙ୍ଗୀ, ଅତାବିରାରେ ନିହାର ମହାନନ୍ଦ, ଭଟଲିରେ ଇରାଶିଷ ଆଚାର୍ଯ୍ୟ, ଝାରସୁଗୁଡ଼ାରେ ଟଙ୍କଧର ତ୍ରିପାଠୀ, ଚିକିଟିରେ ମନୋରଞ୍ଜନ ଦୟାନନ୍ଦ ସାମନ୍ତରାୟ, ପାଳଖେମୁଣ୍ଡିରେ କେ ନାରାୟଣ ରାଓ, ଗୁଣପୁରରେ ତ୍ରିନାଥ ଗୋମାଙ୍ଗୋ, କୋରାପୁଟରେ ରଘୁରାମ ମଛା, ପଟାଙ୍ଗୀରେ ଚୈତନ୍ୟ ହନ୍ତାଳ, ମାଲକାନଗିରିରେ ନରସିଂହ ମାଡ଼କାମୀ। ଏସବୁ ପ୍ରାର୍ଥୀ ବିଜେପି ବିଧାନସଭା ଆସନରେ ଠିଆ ହେଇଛନ୍ତି।
ଦେଇଥିବା ସୂଚନା ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର କରନ୍ତୁ।
ଏହି ଚ୍ୟାନେଲରେ ପ୍ରଥମ ଥର ଆସିଥିଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ସେଠି ଗୋଟେ ବେଲ୍ ଆଇକନ୍ ଥିବ, ତାପରେ କ୍ଲିକ୍ କରିକି,
ଯାହାଦ୍ୱାରା ଏଭଳି ସୂଚନା ଆଗକୁ ଆପଣ ପାଇପାରିବେ।